ଆମେ ଆଲୋଚନା ବହୁତ ସକାରାତ୍ମକ ଥିଲା ଏବଂ ସବୁ ଜିନିଷ ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି। ସବୁ ଜିନିଷ ଗୁଡ଼ିକ ପୂରଣ ହେବ ବୋଲି ଦୃଢ଼ ପ୍ରତିଶ୍ରୁତି ମିଳିଛି ଏବଂ ଏଇ ଯେଉଁ କମିଟି ବସିଛି, ସେ ମଧ୍ୟ ଆଜି ଭିତରେ କାମ ଆରମ୍ଭ ହେଇଯିବ। ଆଉ ଯେହେତୁ ସରକାରୀ କାର୍ଯ୍ୟ, ତେଣୁ ଆମେ କିଛି ସମୟ ଦେବା ଉଚିତ। ଏଇଟା ଗୋଟେ ବ୍ୟବସ୍ଥା, ଏ ବ୍ୟବସ୍ଥାରେ ସମୟ ଜରୁରୀ। ତେଣୁ ଯେହେତୁ ଆମେ ପ୍ରତିଶ୍ରୁତି ସବୁ ପାଇଲୁ, ଦୃଢ଼ ପ୍ରତିଶ୍ରୁତି, ଏବଂ ନିଶ୍ଚିତ ଭାବରେ ହେବ, ତେଣୁ ଆନ୍ଦୋଳନକୁ ଆମେ ସ୍ଥଗିତ ରଖିଲୁ।
ସାର୍, କେତୋଟି ଆପଣ ଯୋଉ ଦାବି କରୁଥିଲେ, ସରକାରଙ୍କ ସହିତ କ'ଣ ଆଲୋଚନା ହେଲା? କେତୋଟି ଦାବି ପୂରଣ କରିବେ, କେବେ ସୁଦ୍ଧା ପୂରଣ କରିବେ, ସେ ବିଷୟରେ?
ପାଖାପାଖି ଯେଉଁ ପ୍ରମୁଖ ଦାବି ସମୂହ, ସେ ସବୁ ଗୁଡ଼ିକ ପୂରଣ କରାଯିବ।
ଆଜ୍ଞା ସାର୍, କାଲିଠୁ ପୁରା ସୁରୁଖୁରୁ
ଏବଂ ଏପର୍ଯ୍ୟନ୍ତ ଯେଉଁ ଆମର ଥିଲା ପ୍ରଥମ ଦାବି, କେନ୍ଦ୍ରୀୟ ହାରରେ ଡିଏସିପି, ଯେଉଁଥିପାଇଁ କମିଟି ବସିଛି, ସେ କମିଟିର କାର୍ଯ୍ୟ ଆଜିଠୁ ହିଁ ଆରମ୍ଭ ହେଇଯିବ।